ଜୟ ଜଗନ୍ନାଥ। ହେ ଭକ୍ତମଣ୍ଡଳୀ, ଆମର ଶାସ୍ତ୍ର, ଆମର ପରମ୍ପରା, ଆମର ଯେଉଁମାନେ ମୁନି ଋଷି, ଯେଉଁମାନେ ଯୋଗୀ, କର୍ମଯୋଗୀ, ଜ୍ଞାନ ଯୋଗୀ, ଭକ୍ତ ଯୋଗୀ ରହିଛନ୍ତି, ତାଙ୍କର ଜୀବନ ପଦ୍ଧତିକୁ ଯଦି ଆମେ ଆଲୋଚନା କରିବା, ଯାହା ଆପଣମାନଙ୍କୁ ବାରମ୍ବାର ସୂଚନା ଦିଆଯାଇଛି, ଆମେ ଗୋଟିଏ କଥାରେ ଉପନୀତ ହେଉ ଯେ ସମସ୍ତେ ତିନୋଟି ତ୍ରିବେଣୀ ସଙ୍ଗମର ଜଣେ ଜଣେ ମୂର୍ତ୍ତିମାନ ବିଗ୍ରହ, ଜ୍ଞାନ, ଭକ୍ତି ଏବଂ କର୍ମର। ସେହି ଜ୍ଞାନ ଯେଉଁ ଦୁଇ ପ୍ରକାର ଜ୍ଞାନ ରହିଛି, ଏକ ଲୌକିକ ଜ୍ଞାନ ଏବଂ ଅଲୌକିକ ଜ୍ଞାନ, ଉଭୟ ଜ୍ଞାନର ଆବଶ୍ୟକତା ରହିଛି। ବିଜ୍ଞାନ, କାରିଗରୀ ବିଦ୍ୟା ଏବଂ କୌଶଳ ଦକ୍ଷତା, ଏ ଜ୍ଞାନର ଯେତିକି ଆବଶ୍ୟକତା ରହିଛି, ସେଇଭଳି ଭାବରେ ପରାବିଦ୍ୟା, ଯିଏକି ଆମକୁ ବିଶ୍ୱ ନିୟନ୍ତାଙ୍କର ନିକଟବର୍ତ୍ତୀ କରାଇଦିଏ, ବିଶ୍ୱ ପିତାଙ୍କର ନିକଟବର୍ତ୍ତୀ କରାଇଦିଏ, ସେ ଜ୍ଞାନର ମଧ୍ୟ ଆବଶ୍ୟକତା ରହିଛି। ଦ୍ୱେ ବିଦ୍ୟେ ବେଦିତବ୍ୟେ ପରା ଅପରାଚ। ଏବଂ ଏହି ଜ୍ଞାନର ଯେଉଁ ବିଶିଷ୍ଟ ପର୍ଯ୍ୟାୟମାନ, ଯାହାକି ଆମେ ଆଲୋଚନା କରୁଥିଲୁ, ଅମାନିତ୍ୱ, ମଦମ୍ଭିତ୍ୱ, ଅହିଂସା, କ୍ଷାନ୍ତି, ଆର୍ଜବ, ଏ ହେଉଛି ଗୋଟିଏ ଗୋଟିଏ ସ୍ତର ଜ୍ଞାନ। ଏ ହେଉଛି ସେହି ପରାବିଦ୍ୟା, ଯେଉଁ ପରାବିଦ୍ୟାକୁ ହାସଲ କରିବା ପାଇଁ ଏହି ସ୍ୱର୍ଗୀୟ ଗୁଣ ବା ଦିବ୍ୟ ଗୁଣ ଗୁଡ଼ିକ ପ୍ରତ୍ୟେକ ବିଦ୍ୟାର୍ଥୀ ନିକଟରେ ରହିବା ଦରକାର। ଆମେ ଯଦି ଯୋଗ୍ୟ ନ ହଉ, ଆମେ ଯଦି ଉପଯୁକ୍ତ ପାତ୍ର ନ ହଉ, ତାହେଲେ ଯେତେ ବଡ଼ ଗୁରୁ ହେଲେ ବି ସୁଦ୍ଧା, ଯେତେ ବଡ଼ ଆଚାର୍ଯ୍ୟ ହେଲେ ବି ସୁଦ୍ଧା, ସେ ଯେଉଁ ଜ୍ଞାନ ଦେବ ସେ ଜ୍ଞାନ ଆମେ ଆହରଣ କରିପାରିବା ନାହିଁ, ସେ ଜ୍ଞାନକୁ ଆମେ ଗ୍ରହଣ କରିପାରିବା ନାହିଁ। ଗୋଟିଏ ଛୋଟିଆ ମାଠିଆଟିଏ, ସେଥିରେ ପାଣି ସେତେବେଳେ ପର୍ଯ୍ୟନ୍ତ ରହିବ ଯେତେବେଳେ ମାଠିଆଟି ନିଜେ ସ୍ୱୟଂ ଅକ୍ଷୁଣ୍ଣ ରହିଥିବ। ଯଦି ମାଠିଆରେ କିଛି ଗୁଡ଼ିଏ ଛିଦ୍ର ରହିଯାଏ, ତାହେଲେ ଯେତେ ପାଣି ଆସିଲେ ବି ସୁଦ୍ଧା ସେ ପାଣି ରହିପାରିବ ନାହିଁ। ସେଇଭଳି ଭାବରେ ମାଠିଆଟିକୁ ଯଦି ଉଗୁଡ଼େଇକିରି ଆପଣ ରଖିଦେବେ, ଓଲଟାଇ ରଖିଦେବେ, ଯେତେ ବର୍ଷା ହେଲେ ବି ସହିତ ଗୋଟେ ବିନ୍ଦୁ ଜଳ ମାଠିଆ ଭିତରେ ପ୍ରବେଶ କରିପାରିବ ନାହିଁ। ସେଇଭଳି ଭାବରେ ଆମର ମନ ଦୃଢ଼ ହେବା ଦରକାର, ମନ ଜ୍ଞାନ ଆହରଣ କରିବା ପାଇଁ ଉନ୍ମୁଖ ହେବା ଦରକାର, ଯାହାଫଳରେ କି ଯେଉଁ ଜ୍ଞାନ ବାରି, ଜ୍ଞାନର ଅମୃତକୁ ଗୁରୁଦେବ ଆମକୁ ପ୍ରଦାନ କରିଥାନ୍ତି, ତାହା ଆମର ସେଇ ମନର ଯେଉଁ ପାତ୍ର, ଏକ ବିଶାଳ ପାତ୍ର, ସେ ବିଶାଳ ପାତ୍ରରେ ତାହା ରହିପାରିବ, ନହେଲେ ରହିପାରିବ ନାହିଁ। ସେ ହେଉଛି, ଏବଂ ସେଥିପାଇଁ ବିନମ୍ରତାର ଆବଶ୍ୟକତା ରହିଛି, ଶ୍ରଦ୍ଧାର ଆବଶ୍ୟକତା ରହିଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ ପରମ ସଂଯତେ ଇନ୍ଦ୍ରିୟ। ଯାହାର ଶ୍ରଦ୍ଧା ରହିଛି, ରୁଚି ରହିଛି, ବିଶ୍ୱାସ ରହିଛି, ସେ ହିଁ କେବଳ ଜ୍ଞାନର ଅଧିକାରୀ ହେଇପାରେ। ଏବଂ ତତ୍ପର ସଂଯତେ ଇନ୍ଦ୍ରିୟ, ତାପରେ ଯାହାର ଇନ୍ଦ୍ରିୟ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଏ ସମସ୍ତ ଶୃଙ୍ଖଳିତ ଏବଂ ସଂଯତ, ସେ ହିଁ ଜ୍ଞାନର ଅଧିକାରୀ ହେଇପାରେ। ଏବଂ ସେ ଜ୍ଞାନର ଯେଉଁ ପର୍ଯ୍ୟାୟ ଗୁଡ଼ିକ ସୂଚନା ଦିଆଯାଉଥିଲା, ପର୍ଯ୍ୟାୟ ଗୁଡ଼ିକ ବିଷୟରେ ଅମାନିତ୍ୱ, ମଦମ୍ଭିତ୍ୱ, ଅହିଂସା, କ୍ଷାନ୍ତି। ଆଉ ଗୋଟିଏ ପର୍ଯ୍ୟାୟ ହେଉଛି କ୍ଷାନ୍ତି, କ୍ଷମା, ସହନଶୀଳତା, ଫରଗିଭନେସ୍। ଏବଂ ଏଇ ଯେଉଁ ସହନଶୀଳତା, ଯାହାକି ବୃକ୍ଷ ଆମ ପାଇଁ ଏକ ଉଦାହରଣ, ତୃଣ ମଧ୍ୟ ଆମ ପାଇଁ ଉଦାହରଣ। ଏହି ସହନଶୀଳତା ନ ଆସିଲା ପର୍ଯ୍ୟନ୍ତ ମନକୁ ସଂଯତ ଶୃଙ୍ଖଳିତ କରି ସବୁ ଜିନିଷକୁ, ଦୁଃଖ, କଷ୍ଟ, ଖରା, ବର୍ଷା, ସମସ୍ୟା ସମାଧାନ ସବୁଗୁଡ଼ିକ ଆମେ ସହନ କରିବାର ଯେତେବେଳେ ପର୍ଯ୍ୟନ୍ତ ସାମର୍ଥ୍ୟ ଅର୍ଜନ ନ କରିଛୁ, ସେ ପର୍ଯ୍ୟନ୍ତ ସେଇ ଯେଉଁ ପରାବିଦ୍ୟା, ଯେଉଁ ପରାଜ୍ଞାନ, ସଚ୍ଚିଦାନନ୍ଦ ସ୍ୱରୂପଙ୍କର ଯେଉଁ ଦିବ୍ୟ ଚେତନା ସମ୍ପର୍କୀୟ ଜ୍ଞାନ, ସେ ଜ୍ଞାନକୁ ଆମେ ଆହରଣ କରିପାରିବା ନାହିଁ। ଏହି ଜ୍ଞାନ ଆହରଣ ମାର୍ଗରେ ସେହି ପ୍ରଭୁ ଜଗତ ନିୟନ୍ତା, ଜଗଦ୍ଧାତା ପ୍ରଭୁ ଜଗନ୍ନାଥ ଆମର ସହାୟକ ହୁଅନ୍ତୁ, ଏହା ହିଁ ତାଙ୍କର ଚରଣାରବିନ୍ଦରେ ପ୍ରାର୍ଥନା।